ପାରାଦୀପ ନିକଟସ୍ଥ ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଏବଂ କୁଡ଼ଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପାରିପାର୍ଶ୍ୱିକ ପ୍ରତିବନ୍ଧକ ହଟିବାରେ ଲାଗିଛି। ଦୀର୍ଘ ବର୍ଷ ଧରି ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଆନ୍ଦୋଳନ କରି ଆସୁଥିବା ଢିଙ୍କିଆ ଗାଁରେ ଏବେ ପାନ ବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଆଜି ସେହି ଗାଁରୁ 50ଟି ପାନବରଜ ମାପଚୁପ କରାଯାଇଥିବା ବେଳେ ସେଥିରୁ 32ଟି ପାନବରଜ ଭଙ୍ଗାଯାଇଛି। ଦୀର୍ଘ ବର୍ଷ ଧରି ଢିଙ୍କିଆ ଗାଁର ଲୋକେ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରି ଆସୁଥିବା ବେଳେ ସେମାନଙ୍କର ଗାଁରେ କିଛି ଲୋକେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅପରପକ୍ଷେ ଆଲୋଚନା ମାଧ୍ୟମରେ ଲୋକଙ୍କ ସହିତ ଏହି କାର୍ଯ୍ୟ ଆଗେଇ ଚାଲିଛି। ଏରସମା ତହସିଲଦାର ଚୌଧୁରୀ ପଞ୍ଚାନନ୍ଦ ଦାସଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଅପରପକ୍ଷରେ ଗୋବିନ୍ଦପୁର ଗାଁରେ ମଧ୍ୟ ସ୍ଥାନୀୟ ଲୋକମାନଙ୍କର ଫଳନ୍ତି ଗଛର ଚିହ୍ନଟ ଓ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲଦାରଙ୍କ ଉପସ୍ଥିତିରେ ଆପୋଷ ଆଲୋଚନା ପରେ ଗାଁ ଲୋକେ ସହଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ ଯାହା ମୂଲ୍ୟାୟନ କରାଯିବ, ସେହି ଅନୁସାରେ ବ୍ୟକ୍ତିଗତ ଲୋକଙ୍କୁ ସେମାନଙ୍କର କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବ। ସେହିପରି ପାଟଣାପଟୁ ଆଜି ଇଡ୍କୋ ପକ୍ଷରୁ ପ୍ରାଚୀର ନିର୍ମାଣ କାର୍ଯ୍ୟ କରାଯାଇଛି।
ସରକାର ତ ତାଙ୍କର ତ ସେ ବର୍ଜ ଭାଙ୍ଗିଲେ, ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି। ଦୁଇଟା ପୁଅ, ତିନି ପୁଅ ମୋର, ଦୁଇଟା ପୁଅ ଏଇଠି ହିଁ ତାଙ୍କର ଘର ଦ୍ୱାର କରି ବର୍ଜବାରି କରି ଚଳୁଥିଲେ। ଆମେ ବୁଢ଼ାବୁଢ଼ୀ ବି ଏଇଠି ଖଟିକିରି ଚଳୁଥିଲୁ। ବର୍ଜବାରି ଯେତେବେଳେ ଭାଙ୍ଗିଦେଲେ, ଘର ଦ୍ୱାର ଭାଙ୍ଗିଦେବେ, ଗଛ ମାଛ ଯାହା ଯେଉଁଠି ଥିଲା ସର୍ବସ୍ୱ ଯାଉଛି। ସେଥିପାଇଁ ସିଏ କ'ଣ ତାଙ୍କ ବିଚାର କରିବେ, ପିଲାମାନଙ୍କୁ କେଉଁଠି ନିଯୁକ୍ତି ଦେବେ କ'ଣ? ଆମେ ଆମର ଏଇଥିରେ ଆମେ ଖଟିକିରି ଆମେ ଆମ ପେଟ ପୋଷୁଥିଲୁ। ଆମେ ଏଣିକି କ'ଣ ଭିକ ମାଗିବୁ ନା ରାସ୍ତା କରେ ବସିବୁ, ସେଗୁଡ଼ା ତାଙ୍କ ଉପରେ ନିର୍ଭର।
2005 ମସିହାରେ ଯେତେବେଳେ ଏଠି ପୋସ୍କୋ ଏମ୍ୟୁ କଲା, ସେତେବେଳେ ଆମେ ବିରୋଧ କରୁଥିଲୁ। ଆମେ ଯେତେବେଳେ ଅନୁଭବ କଲୁ ଏଠି କିଛି ବାହାର ଲୋକ, ମୁଷ୍ଟିମେୟ ଲୋକ, ଲୋକମାନଙ୍କୁ ମତେଇ ବିଶୃଙ୍ଖଳା କରି ଆଜି ଯେଉଁ ଘଟଣା ଢିଙ୍କିଆରେ ହେଲା, ଆମେ ତା ପାଇଁ ବେଶୀ ଅନୁତପ୍ତ। କାରଣ ଏଇ ଯେଉଁ ଲୋକ, ସାଧାରଣ ଲୋକ କିଛି ଜାଣିନାହାନ୍ତି। ଯେଉଁମାନେ ଢିଙ୍କିଆରେ ଆଜି ଆନ୍ଦୋଳନ କରୁଛନ୍ତି, ବାହାର ଲୋକ ତାର ପ୍ରବଚନରେ ପଡ଼ି ଏଇ ଆନ୍ଦୋଳନ କରି ଗରିବ ଲୋକମାନଙ୍କୁ ଆଜି ହଇରାଣ ହରକତ କରିଛନ୍ତି। କାରଣ ଯେଉଁ ଗରିବ ଲୋକମାନେ ଆଜି କେସ୍ ଖାଇଲେ, ମାଡ଼ ଖାଇଲେ, ତାଙ୍କ ପାଇଁ ଦାୟୀ କିଏ ହେବ? ଯେଉଁ ବଡ଼ ବଡ଼ିଆ ଲୋକ, ଢିଙ୍କିଆ ପଞ୍ଚାୟତର ଯେଉଁ ମୁରବୀ ଅଛନ୍ତି, ସେମାନେ ଯେତେବେଳେ ଗୋଟେ କମିଟି କରିକିରି ନିଜ ବର୍ଜ୍ୟ ଆଗ ଭାଙ୍ଗୁଛନ୍ତି, ଗରିବ ଲୋକ ଯେ ବର୍ଜ୍ୟ ଭାଙ୍ଗୁଛି, ସେ ବର୍ଜ୍ୟ ସଫା କରିବାକୁ ଆସିପାରୁନି, ଯିଏ ଆସୁଛି ତାକୁ ହଇରାଣ କରୁଛନ୍ତି। ତେଣୁ ଏ ଯେଉଁ ଗଣ୍ଡଗୋଳ ଆଜି ହେଇଗଲା, ଢିଙ୍କିଆ ଗରିବ ଲୋକମାନେ ହଇରାଣ ହେଲେ, ଏହା ପାଇଁ କେବଳ ଯେଉଁ ତାଙ୍କର ମୁରବୀ ହିଁ ଦାୟୀ। କିଛି ମୁଷ୍ଟିମେୟ ଲୋକ ଉପରେ ଜିଲ୍ଲା ପ୍ରଶାସନ କମ୍ପାନୀ ସହିତ ସଲାସୁତୁରା କରି ଏ ଲୋକମାନଙ୍କୁ ଆଜି ହଇରାଣ ହରକତ କରିଛନ୍ତି, ବିଭିନ୍ନ କେସ୍ ଖୁଆଇଛନ୍ତି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।